ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ କୁସୁପୁର ପଞ୍ଚାୟତ, ଯେଉଁ ପଞ୍ଚାୟତ ଯେଉଁ ସମୁଦ୍ର ବଙ୍ଗୋପସାଗର ନିକଟବର୍ତ୍ତୀ ପଞ୍ଚାୟତ। ଏଇ ପଞ୍ଚାୟତ ଯାହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ସୃଷ୍ଟି ହେଉଛି। ଏ ପଞ୍ଚାୟତର ନାଁ ହେଉଛି କୁସୁପୁର। ଏଇ କୁସୁପୁର ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ଅଛନ୍ତି, ସେଗୁଡ଼ାକ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାର ବାସ୍ତବ ଫଳସ୍ୱରୂପ ଏଇ ଗାଁ କୁସୁପୁର ପଞ୍ଚାୟତର ଆଠଗରିଆକୁ ବାଟ ସଂଯୋଗ କରୁଥିବା ରାସ୍ତା ବହୁ ଜରାଜୀର୍ଣ୍ଣ ହୋଇ ପଡ଼ିଥିଲା, ଯାହାର ବାସ୍ତବ ଫଳସ୍ୱରୂପ ଆମ୍ବୁଲାନ୍ସଟିଏ ସେଇ ଜାଗାକୁ ଯାଇ ରୋଗୀକି ଟେକଅପ୍ କରିପାରେନି, ଯେଉଁଠିକି ମେଡ଼ିକାଲ ଗାଡ଼ି ବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଥିଲା, ଏଇ ଆଠଘରିଆରୁ କେହି ପିଲା ଦଣ୍ଡାବେଦୀ ସ୍କୁଲକୁ ଯିବାବେଳେ ବାଟରେ ସାଇକେଲ ନେଇ ଯାଉଥିବା ବେଳେ ପଡ଼ିଯାଇଥିଲା, ଯାହାର ସହଯୋଗ କରିଥିଲେ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ଯିଏକି ଏଇ କୁସୁପୁର ପଞ୍ଚାୟତର ଅଧିବାସୀ। ସେ ଏଇପଟେ ଯାଉଥିଲେ ଏବଂ ଦେଖିଲେ ପିଲାଟି ପଡ଼ିକି କାଦୁମାଦ ହେଇଛି, ସ୍କୁଲକୁ ଯାଇପାରୁନି ଏବଂ କାନ୍ଦୁଛି। ଯାହାର ସାହାଯ୍ୟ କରିବାକୁ ଯାଇ ପଚାରିଥିଲେ କ'ଣ ହେଇଛି ଅସୁବିଧା, ମା କାନ୍ଦୁଛୁ କାହିଁକି, ଏବଂ ତାକୁ ସହଯୋଗ କରିକି ଧୁଆଧୁଇ କରି ସ୍କୁଲକୁ ବିଦା କରିଥିଲେ। ଏବଂ ଦେଖିଥିଲେ, ନିଜେ ଆସି ପରଖିଥିଲେ ସ୍ଥିତି, ଯାହାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ଏଇ ଅଞ୍ଚଳ, ଯାହାକି ଖାଲ ଖମାର ପରିପୂର୍ଣ୍ଣ। ଆପଣ ଦେଖୁଛନ୍ତି, କ୍ୟାମେରାମ୍ୟାନଙ୍କୁ କହିବି ବର୍ତ୍ତମାନ ଯାହାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି, ସେ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା କ'ଣ ଥିଲା ସ୍ଥିତି, ବର୍ତ୍ତମାନ କ'ଣ ପାଇଁ ଆପଣ ଏଇ ସେଇ ଜାଗାର ଡେଭଲପମେଣ୍ଟର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ମୁଁ ନିରଞ୍ଜନ ସ୍ୱାଇଁ, ତେନ୍ତୁଲବେଲାରୀ ଗ୍ରାମ, କୁସୁପୁର ପଞ୍ଚାୟତର ବାସିନ୍ଦା। ମୁଁ ଏ ଯେଉଁ କୁସୁପୁର ପଞ୍ଚାୟତର ଶେଷ ଅବସ୍ଥା, ଶେଷ ଗ୍ରାମ ଆଠଘରିଆ ଗ୍ରାମ ଏବଂ ଓଡ଼ିଶାର ଶେଷ ଗ୍ରାମ କହିଲେ ଆଠଘରିଆ ଗ୍ରାମ। ସେ ଆଠଘରିଆ ଗ୍ରାମର ଏ ଯେଉଁ ରାସ୍ତା ଖଣ୍ଡିକ, ଏ ରାସ୍ତାରେ ଏ ଗ୍ରାମର ଲୋକମାନେ ଏବଂ ସ୍କୁଲ ପିଲାମାନେ ଯାତାୟାତ କରିବା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ଥରେ ଯାତାୟାତ ସମୟରେ ଦେଖିଲି ସ୍କୁଲ ପିଲାଟା ଏ କାଦୁଅରେ ପଡ଼ିଯାଇଛି। ପଡ଼ିକିରି କାନ୍ଦିଥିବା ସମୟରେ ମୁଁ ଦେଖି ତାକୁ ଉଦ୍ଧାର କଲି। ଉଦ୍ଧାର କଲା ପରେ ସେ ପିଲାଟିକୁ ପଚାରିଲି, ମା କ'ଣ ହେଇଛି? ନା, ଏଇ କାଦୁଅରେ ମୋ ସାଇକେଲ ଫସିଗଲା, ମୁଁ ପଡ଼ିଗଲି। ତେଣୁ ମୁଁ ସେଇଦିନଠୁ ଅନୁଭବ କଲି ଇଏ ରାସ୍ତାର କେମିତି ଉନ୍ନତି କରିବା, ଏ ରାସ୍ତାରେ କେମିତି ଲୋକମାନେ କେମିତି ଯାତାୟାତ କରିପାରିବେ, ମେଡ଼ିକାଲ ଯାତାୟାତ କରିପାରିବେ। ମୁଁ ସେଇ ଇଚ୍ଛା ପ୍ରକାଶ କରିକିରି ବର୍ତ୍ତମାନ ଏଠି କିଛି ବାଲି ପକେଇଲେ ଲୋକ ଏ ଗ୍ରାମବାସୀ ଠିକ୍ ସେ ସୁରୁଖୁରୁରେ ଯାତାୟାତ କରିପାରିବେ।
ଦେଖୁଥିଲେ ଏଇ ଯୋଉ ବାସ୍ତବ ସ୍ଥିତି, ଯାହାକୁ ନେଇ ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ମଧ୍ୟ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ନିମାଇ ପୁଟି।
ଘରଟା?
ଆଠଘରିଆ।
ଏଇଟା ଆପଣଙ୍କ ରାସ୍ତା ନା?
ଆଜ୍ଞା।
ଏ ରାସ୍ତାର ଅବସ୍ଥା କିପରି ଥିଲା?
ଇଏ ଦି ପଟେ ଘେରି କରିକିରି ପାଣି ଗଲାନି।
ଠିକ ଅଛି, ଆପଣ ଯିବା ଆସିବା କରିବା ପାଇଁ କେତେ ଅସୁବିଧା ଭୋଗୁଥିଲେ?
ବହୁତ କଷ୍ଟ, ବହୁତ କଷ୍ଟ।
ବର୍ତ୍ତମାନ ଯୋଉ କାର୍ଯ୍ୟଟି ହଉଛି, ମରାମତି କରାଯାଉଛି, ଆପଣଙ୍କୁ ଯିବା ପାଇଁ କେତେ ସହଯୋଗ କରିବ?
100ରୁ 100।
ଆଚ୍ଛା, ଆପଣ ନୀରବାବୁଙ୍କୁ କଣ କହିବେ?
ଧନ୍ୟବାଦ ଦେବୁ।
ଶୁଣୁଥିଲେ, ଏହିପରି ଦୟନୀୟ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାକୁ ନେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଠଗରିଆ ବାସିନ୍ଦା, ଯେ ଦଶବାଟିଆ ମେଡିକାଲ ପାଖରେ ଥାଇ ମଧ୍ୟ ଏପଟେ ଗୋଟେ ସମୁଦ୍ର ଧାର ରହିଛି, ନଦୀ, ସେ ନଦୀ ଦେଇ ସେ ଯାଇପାରନ୍ତିନି। ଏପଟେ ରହିଲା ଆମର ବ୍ରାହ୍ମଣୀ PHC, ସେଠିକି ମଧ୍ୟ ଆମ୍ବୁଲାନ୍ସ ଯାଇପାରେନି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାସ ଫଳସ୍ୱରୂପ ସମସ୍ୟାର ସମାଧାନ ପାଇଁ ନିଜେ ପ୍ରସ୍ତୁତ ହେବା ସହିତ ଅନୁଭବ କରିଥିବା ଜାଗାରେ ନିଜ ଖର୍ଚ୍ଚରେ କିଛି ବାଲିର ବ୍ୟବସ୍ଥା କରିବା ସହିତ ଟ୍ରାକ୍ଟର ଲଗେଇ ମଧ୍ୟ ଜାଗାକୁ ସମତୁଲ କରୁଛନ୍ତି। ବର୍ତ୍ତମାନ ଆପଣ ଜାଣନ୍ତି, ଶାରଦୀୟ ଋତୁ ପାର୍ବଣର ପର୍ବ, ବର୍ତ୍ତମାନ ଦୁର୍ଗା ପୂଜା ଚାଲୁ ରହିଛି। ଏଇ ଅଞ୍ଚଳ ଲୋକମାନେ ମଧ୍ୟ ତେନ୍ତୁଲିବେଲାରୀ ହାଟରେ ପୂଜା ଦେଖିବା ପାଇଁ ଯାତାୟାତ କରନ୍ତି। ରାତ୍ରି ବିକାଳି ମଧ୍ୟ ଖାଲରେ ପଡ଼ିଯିବାର ସମ୍ଭାବନା ଥିଲା, ଯାହାକୁ ଅନୁଭବ କରି ସମାଜସେବୀ ଯିଏକି ନିରଞ୍ଜନ ସ୍ୱାଇଁ ନିଜର ସ୍ୱଳ୍ପ ଖର୍ଚ୍ଚରେ ଏଇ ରାସ୍ତାର ମରାମତି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦେଶ ସ୍ୱାଧୀନ ହେବାର 77 ବର୍ଷ ଅତିକ୍ରମ କରିସାରିଥିଲା ପରେ ମଧ୍ୟ ଆଜି ବି ଏ ଅଞ୍ଚଳ ଅପହଞ୍ଚ ହେଇକି ରହିଛି। ତେବେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କେବେ ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦେବ, ତାହା ଦେଖିବାକୁ ବାକି ରହିଲା। ବାଲିକୁଦା ଏରସମା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।